ଦର୍ଶକ ବନ୍ଧୁ, ନେପାଳ ବି ନୂଆ ତରିକାରେ ଏବେ ନୂଆ ରଣନୀତି ପ୍ରସ୍ତୁତ କରିଛି। ସମ୍ଭବତଃ ଯାହା ଚୀନକୁ ଠିକ୍ ଲାଗୁନାହିଁ, କିନ୍ତୁ ନେପାଳକୁ ଛାଡ଼ିବା ପରିସ୍ଥିତିରେ ମଧ୍ୟ ଚୀନ ନାହିଁ। ଏମିତି କେଉଁ ଘଟଣା ଏବେ ସମ୍ପ୍ରତି ଜୋରଦାର ଚର୍ଚ୍ଚା ଭିତରକୁ ଆସିଛି, ଯାହା ଚୀନକୁ ବି ବ୍ୟତିବ୍ୟସ୍ତ କରାଇ ଦେଇଛି? ମୋଟାମୋଟି ଭାବରେ କିଛି ଦିନ ତଳେ ଆମେ ହିଁ ଖବର ଦେଇଥିଲୁ କି ନେପାଳର ପ୍ରଧାନମନ୍ତ୍ରୀ ପ୍ରଚଣ୍ଡ ଯିଏ ଚୀନ ଗସ୍ତରେ ଯାଇଛନ୍ତି ଏବଂ ତାଙ୍କୁ ଏକ ରକମ ଭବ୍ୟ ସ୍ୱାଗତ ଦିଆଯାଇଛି। ନେପାଳକୁ ହାତ କରି ଭାରତ ଆଡ଼କୁ ମୁହେଇବା ବା ଷଡ଼ଯନ୍ତ୍ର କରିବା ଚୀନର ତରିକା କିଛି ନୂଆ ନୁହଁ। ଏ ସନ୍ଦର୍ଭରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବୟାନ ମଧ୍ୟ ପ୍ରଣିଧାନ ଯୋଗ୍ୟ, ଏଇଥିପାଇଁ କି ଯେତେବେଳେ ଚୀନ ନୂତନ ମ୍ୟାପ୍ କରିଥିଲା, ସେତେବେଳେ ଜୟଶଙ୍କର ହିଁ କହିଥିଲେ ଏହା ସେମାନଙ୍କର ପୁରୁଣା ଅଭ୍ୟାସ। ତ ମୋଟାମୋଟି ନେପାଳକୁ ହାତ କରି ଅନେକ ପ୍ରକାରର ଭାରତ ଏବଂ ନେପାଳର ସମ୍ପର୍କକୁ ଖରାପ କରାଇବାରେ ଲଗାତାର ଚୀନ ଷଡ଼ଯନ୍ତ୍ର କରି ଆସୁଛି। ଏହାର ଅନେକ ଗୁଡ଼ିଏ ଦୃଷ୍ଟାନ୍ତ ଅତୀତରେ ଆପଣମାନଙ୍କୁ ଆମେ ଖବର ମାଧ୍ୟମରେ ଜଣାଇଛି। ନେପାଳର ପ୍ରଧାନମନ୍ତ୍ରୀ ପ୍ରଚଣ୍ଡ ଯେତେବେଳେ ଚୀନ ଗସ୍ତ କରିଥିଲେ, ଭବ୍ୟ ସ୍ୱାଗତ ମିଳିଥିଲା ଏବଂ ଏହି ଦୃଶ୍ୟ ଦେଖିଲା ବେଳେ ଲାଗୁଥିଲା ଯେମିତି ତାଞ୍ଜାନିଆର ରାଷ୍ଟ୍ରପତି ଚୀନ ଯାଇଥିଲେ ଏବଂ ତାଙ୍କୁ ମଧ୍ୟ ଏଭଳି ଭବ୍ୟ ସ୍ୱାଗତ କରାଯାଇଥିଲା। ମୋଟାମୋଟି ଭାବରେ ଚୀନ ଏବେ ନିଜର ଏକ ସ୍ୱତନ୍ତ୍ର ନାଟୋ ଗଠନ କରିବା ପ୍ରକ୍ରିୟା ବହୁ ଆଗରୁ ଆରମ୍ଭ କରି ଆସିଛି ଏବଂ ନିଜର ମିତ୍ର ଦେଶମାନଙ୍କର ଏକ ପ୍ରକାର ଡିଫେନ୍ସ ପ୍ୟାକ୍ଟ ବା ପ୍ରତିରକ୍ଷା ଚୁକ୍ତିକୁ ନିଜର ମିତ୍ର ଦେଶମାନଙ୍କ ମଧ୍ୟରେ ଚୀନ ସହ ସାମିଲ କରିବାର ପ୍ରକ୍ରିୟା ମଧ୍ୟ କରିଛି। କିନ୍ତୁ ଯେତେବେଳେ ପ୍ରଚଣ୍ଡଙ୍କ ସାମ୍ନାରେ ଏହି ପ୍ରସ୍ତାବ ରଖାଗଲା, ସିଧାସଳଖ ନେପାଳର ପ୍ରଧାନମନ୍ତ୍ରୀ କହିଥିଲେ କି ନେପାଳ ସବୁବେଳେ ନିରପେକ୍ଷତା ଅବଲମ୍ବନ କରିବ, କାହାର କୌଣସି ପ୍ରତିରକ୍ଷା ସଂଗଠନ ବା ଚୁକ୍ତିରେ ନେପାଳ ତ ସାମିଲ ହେବ ନାହିଁ। ଏହା ପରେ ପରେ ବିଆର୍ଆଇ ପ୍ରୋଜେକ୍ଟରେ ନେପାଳକୁ ସାମିଲ କରିବାର ପ୍ରକ୍ରିୟା ଯାହା 2017 ମସିହାରୁ ଅଛି, ତାହାକୁ ମଧ୍ୟ ଚୀନ ଦୋହରାଇଥିଲା ଏବଂ ଏହାକୁ କିଛି ମାତ୍ରାରେ ଗ୍ରହଣ କରିବା ପାଇଁ ପ୍ରଚଣ୍ଡ ସମ୍ଭବତଃ ରାଜି ହୋଇଥିବା ମଧ୍ୟ ସେତେବେଳେ ଜଣାପଡ଼ିଥିଲା। କିନ୍ତୁ ନେପାଳ ଫେରିବା ପରେ ବିରୋଧୀ ପକ୍ଷ ପ୍ରଚଣ୍ଡକୁ ଟାର୍ଗେଟ କରି କହିଥିଲେ କି ଚୀନ ଯାଇ ଖାଲି ହାତରେ ନେପାଳର ପ୍ରଧାନମନ୍ତ୍ରୀ ଫେରି ଆସିଛନ୍ତି। କିନ୍ତୁ ପ୍ରଚଣ୍ଡଙ୍କ ମନରେ ଆଉ ଏକ ଘଟଣା ଉଙ୍କି ମାରିଥିଲା ଏବଂ ଏବେ ଏହି ଘଟଣା ସଫଳ ହେବା ଦେଖାଯାଇଛି। ଘଟଣା ଏହା କି 2017 ମସିହାରେ ଯେତେବେଳେ ଚୀନ ନେପାଳ ଉପରେ ବିଆର୍ଆଇ ପ୍ରୋଜେକ୍ଟକୁ ଥୋପିବା ପାଇଁ ଯୋଜନା କରିଥିଲା, ସେତେବେଳେ ନେପାଳକୁ ସାହାଯ୍ୟ କରିବା ପାଇଁ ଆମେରିକା ଓହ୍ଲେଇ ଆସିଥିଲା ଏକ ପ୍ରୋଜେକ୍ଟ ମାଧ୍ୟମରେ ବା ଏକ ପ୍ରକଳ୍ପ ମାଧ୍ୟମରେ, ଯାହାକୁ ଏମ୍ସିସି ବୋଲି କୁହାଯାଏ, ମିଲେନିୟମ୍ ଚ୍ୟାଲେଞ୍ଜ କର୍ପୋରେସନ। ଏହାଦ୍ୱାରା ଆମେରିକା ନିବେଶ କରିବ ଏବଂ ନେପାଳର ଅଳ୍ପ କିଛି ପଇସା ଲାଗି ଆମେରିକା ନେପାଳର ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି ପ୍ରାୟ ପ୍ରାୟ ବିକାଶ ଦିଗରେ ମନୋନିବେଶ କରିବ। ଏବଂ ଏହା ପରେ ପରେ ନେପାଳ ସଂସଦରେ ମଧ୍ୟ ଏ ନେଇ ଏକ ବିସ୍ତୃତ ଆଲୋଚନା ହେଲା ଏବଂ ଆଲୋଚନାରେ ନେପାଳ ନେତାମାନେ କହିଥିଲେ କି ତାଙ୍କ ହିସାବରେ ଯଦି ଆମେରିକାର ଏହି ସଂଗଠନ ରାଜି ହୁଏ, ତାହେଲେ ସେମାନେ ଆମେରିକାର ପ୍ରସ୍ତାବକୁ ଗ୍ରହଣ କରିବେ। କିନ୍ତୁ ପରେ ପରେ ଯେତେବେଳେ କେପି ଓଲି ଶର୍ମା ନେପାଳର ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ସେ ରୋକଠୋକ ଆମେରିକାକୁ ମନା କରି ଚୀନ ମୁହାଁ ହେଇଥିଲେ ଏବଂ କେପି ଓଲି ଶର୍ମାଙ୍କ ଅମଳରେ ଚୀନ ପୁରାପୁରି ନେପାଳ ଭିତରେ ପଶିବାର ସୁଯୋଗ ପାଇଥିଲା। ଏପରିକି ଚୀନ ଯାହା କହୁଥିଲା, କେପି ଓଲି ଶର୍ମା ତାହା କରୁଥିଲେ ଏବଂ ସେତେବେଳେ ଭାରତ ଏବଂ ନେପାଳ ମଧ୍ୟରେ ଏକ ବିରାଟ ବିବାଦ ମଧ୍ୟ, ଖାସ କରି ସୀମାଞ୍ଚଳକୁ ନେଇ ବିବାଦ ମଧ୍ୟ ଦେଖାଯାଇଥିଲା ଏବଂ ନେପାଳ ମଧ୍ୟ ତତ୍କାଳୀନ ଏକ ମ୍ୟାପ୍ ପ୍ରଦର୍ଶନ କରିଥିଲା, ଯାହାକୁ ଭାରତ ସରକାର ନାକଚ କରିଦେଇଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ସମୟ ବଦଳିଲା, ସେତେବେଳେ ପ୍ରଚଣ୍ଡ, ବର୍ତ୍ତମାନର ପ୍ରଧାନମନ୍ତ୍ରୀ, ଚୀନର ଅତ୍ୟନ୍ତ ଯେଉଁ ଚିନ୍ତନକୁ ସେ ବୁଝିପାରିଥିବା ଜଣାପଡ଼ିଛି। ଏଇଥିପାଇଁ ପୁନର୍ବାର ଆମେରିକା ସହ ଯୋଗାଯୋଗ କରି ଏବେ ମିଲେନିୟମ୍ ଚ୍ୟାଲେଞ୍ଜ କର୍ପୋରେସନକୁ ନେପାଳକୁ ନିମନ୍ତ୍ରିତ କରି ଉଭୟ ପକ୍ଷ ରାଜି ହୋଇ ସିଧାସଳଖ ବିକାଶ ଦିଗରେ କାର୍ଯ୍ୟ କରିବେ ବୋଲି ଜଣାପଡ଼ିଛି। ଏବଂ ଏହା ପରେ ପରେ ଏମ୍ସିସିର ମୁଖ୍ୟ ଏଲିସ୍ ଅଲବ୍ରାଇଟ୍ ନେପାଳ ଗସ୍ତ କରିଛନ୍ତି ଏବଂ ନେପାଳ ନେତାମାନଙ୍କର ଯେତିକି ବି ଦାବି ରହିଛି, ତାହାକୁ ମଧ୍ୟ ଆମେରିକା ଶୁଣି ଏହି ପ୍ରକଳ୍ପରେ ସାମିଲ କରିବ ବୋଲି ଆଶ୍ୱାସନା ଦେଇଛନ୍ତି। ଯଦି ଏହା ହୁଏ ତ ପ୍ରାଥମିକ ସ୍ତରରେ ଏକ 400 ମେଗାୱାଟ୍ର ଟ୍ରାନ୍ସମିଶନ ଲାଇନ୍ ନିର୍ମାଣ ହେବ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ ଆମେରିକା ଏହି ଏମ୍ସିସି ପ୍ରକଳ୍ପ ଜରିଆରେ ତ୍ୱରାନ୍ୱିତ କରିବ ବୋଲି ଜଣାପଡ଼ିଛି, ଯାହା ଚୀନ ପାଇଁ ଗଭୀର ଉଦ୍ବେଗର କାରଣ ହୋଇପାରେ ଏବଂ ଏହା ଭାରତକୁ ମଧ୍ୟ ସମ୍ଭାବ୍ୟ ସ୍ଥିତିରେ ଶୁଭ ସଂକେତ ବୋଲି କୁହାଯିବ, କାରଣ ଆମେରିକା ଏବଂ ଭାରତ ମିଳିତ ଭାବରେ ଅନେକ ଅନ୍ତରାଷ୍ଟ୍ରୀୟ ରଣନୀତି ଖାସ କରି ଏବେ ଚଳାଇଥିବା ଜଣାପଡ଼େ। ଦ୍ୱିତୀୟ ପ୍ରସଙ୍ଗ ଏହାଠାରୁ ଆହୁରି ମଧ୍ୟ ଜଟିଳ ଏବଂ ଜଟିଳ ପ୍ରସଙ୍ଗ ଏହା କି ଚୀନ ସହ ଭାରତର ଯେଉଁଭଳି ସମ୍ପର୍କରେ ତିକ୍ତତା ଧୀରେ ଧୀରେ ବଢ଼ିଛି, ଖାସ କରି ସାମୁଦ୍ରିକ ସୁରକ୍ଷା ଏବଂ ସୀମା ସୁରକ୍ଷାରେ ଭାରତ ଏବେ ଯେଉଁଭଳି ଭାବରେ ଚୀନ ଉପରେ ନଜର ରଖିଛି, ଆସନ୍ତାକାଲି ଯେକୌଣସି ପ୍ରକାରର ପ୍ରତିରକ୍ଷା ଗଡ଼ବଡ଼ ଯଦି ଚୀନ ତରଫରୁ ଦେଖାଯାଏ, ଏହାକୁ ମୁହଁତୋଡ଼ ଜବାବ ଦେବା ପାଇଁ ସୀମାରେ ରୁଷ ନିର୍ମିତ କିଛି S-400, ଯାହାକି ମିସାଇଲ୍ ଡିଫେନ୍ସ ସିଷ୍ଟମ ବୋଲି କୁହାଯାଏ, ଏହାକୁ ମୁତୟନ କରାଯାଇଛି। ଅପରପକ୍ଷରେ ଭାରତର ରକେଟ୍ ଲଞ୍ଚରକୁ ରୁଷରେ ମଧ୍ୟ ଦେଖିବାକୁ ମିଳିଛି ଏବଂ କୁହାଯାଇଛି କି ରୁଷ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତକୁ ଯେଉଁ S-400 ଯୋଗାଇବା କଥା, ଏହାକୁ ଭାରତର ରକେଟ୍ ଲଞ୍ଚର ସହ ଫିଟ୍ କରି ଏହାର ପରୀକ୍ଷଣ କରୁଥିବାର କଥା ମଧ୍ୟ ଉଠିଥିଲା। କିନ୍ତୁ ଭାରତ ଏବେ ନିଜସ୍ୱ ଟେକ୍ନୋଲୋଜିରେ ଆଉ ଏକ ମିସାଇଲ୍ ଡିଫେନ୍ସ ସିଷ୍ଟମ, ଯାହାକୁ କୁଶା ବୋଲି ନାମ ରଖାଯାଇଛି, ଏହାକୁ ନିର୍ମାଣ କରିବା ଦିଗରେ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛି ଏବଂ ଖୁବ୍ ଶୀଘ୍ର ଏହା ବାୟୁସେନାକୁ ହସ୍ତାନ୍ତର କରାଯିବ। ଏହାର ବଡ଼ କାରଣଟି ହେଲା, ବର୍ତ୍ତମାନ ରୁଷ ୟୁକ୍ରେନ୍ ଯୁଦ୍ଧର ଯେଉଁ ପରିସ୍ଥିତି, ଠିକ୍ ସମୟରେ ରୁଷ S-400 ଭାରତକୁ ଯୋଗାଇ ପାରିବ କି ନାହିଁ। ଦ୍ୱିତୀୟରେ, ଏହା ଅତ୍ୟନ୍ତ ବ୍ୟୟବହୁଳ ପ୍ରତିରକ୍ଷା ସାମଗ୍ରୀ, ତେଣୁ ଅତ୍ୟଧିକ ଟଙ୍କା ଏଥିରେ ଖର୍ଚ୍ଚ ହେଉଥିବାରୁ ଏବଂ ସମୟ ସୀମାର କିଛି ଠିକ୍ଠାକ୍ ନଥିବାରୁ ବା ଆସନ୍ତାକାଲି ଚୀନ ଏବଂ ଭାରତ ମଧ୍ୟରେ ଯଦି କୌଣସି ବାଟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ ଭାରତକୁ S-400 ନ ଦେବା ପାଇଁ ସମ୍ଭବତଃ ଚୀନ ରୁଷ ଉପରେ ପ୍ରଭାବ ବିସ୍ତାର କରିପାରେ। ସେତେବେଳେ ରୁଷ ଏକ ଅସାମଞ୍ଜସ୍ୟ ସ୍ଥିତିରେ ପଡ଼ି ସମ୍ଭବତଃ ଯଦି ଏହାକୁ ଦେବାକୁ ଡେରି କରେ, ତାହେଲେ ଭାରତ ପାଇଁ ଅସୁବିଧା ସୃଷ୍ଟି ହେବ। ଏସବୁକୁ ନଜର କରି ଭାରତ ଏବେ ନିଜସ୍ୱ ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ନିର୍ମାଣ କରିବାରେ ଜୋରଦାର ପ୍ରୟାସ ଆରମ୍ଭ କରାଯାଇଛି ଏବଂ କୁହାଯାଉଛି କି ଆଗାମୀ 2-3 ମାସ ମଧ୍ୟରେ ଏହାର ପରୀକ୍ଷଣ ମଧ୍ୟ ହେବ। ଏଥିରେ ଦୁଇ ପ୍ରକାରର ଲଙ୍ଗ ରେଞ୍ଜ ମିସାଇଲକୁ ମଧ୍ୟ ରଖାଯାଇଛି ଏବଂ ପ୍ରାୟ 150 କିଲୋମିଟରରୁ ଅଧିକ ଠିକଣାକୁ କେମିତି ଧ୍ୱଂସ ବିଧ୍ୱଂସ କରିହେବ, ଏ ନେଇ ମଧ୍ୟ ବ୍ୟାପକ ମାତ୍ରାରେ ଟେକ୍ନୋଲୋଜିର ବିକାଶ ଚାଲିଛି ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।